ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ସୁମନ୍ତର ସାଦର ପ୍ରଣାମ। ସପ୍ତାହ ଯାକର ଅପେକ୍ଷା ପରେ ଆରମ୍ଭ କରିବୁ ଆପଣମାନଙ୍କର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଆପଣମାନେ ସମସ୍ତେ ପ୍ରାୟତଃ ଜାଣିଥିବେ, ହସିବା ଶରୀର ପାଇଁ ବହୁତ ହି ଭଲ। ଏହାର ସବୁଠୁ ବଡ଼ ବୈଜ୍ଞାନିକ କାରଣ ହେଉଛି, ମନ ଖୋଲି ହସିବା ଦ୍ୱାରା ଆମ ଶରୀରରେ ଏଣ୍ଡ୍ରୋଫାଇନ୍ ନାମକ ଏକ କେମିକାଲ ରିଲିଜ୍ ହୁଏ, ଯାହାକି ଆମକୁ ବୁଷ୍ଟ କରାଏ, ଆମମାନଙ୍କୁ ଖୁସି ରଖେ। ତେଣୁ ଆଜ୍ଞା, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଜୀବନରେ ସବୁଥିରେ କଞ୍ଜୁସି କରନ୍ତୁ ଚଳିବ, କିନ୍ତୁ ଆଜ୍ଞା ହସରେ ନୁହେଁ। ବନ୍ଧୁ, ପ୍ରଥମ ଅଧ୍ୟାୟରୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ କେବଳ ସଚେତନ ନୁହେଁ, ଆପଣମାନଙ୍କ ଭିତରେ ଟିକେ ହସ ଖୁସି ବାଣ୍ଟିବା ପାଇଁ ଆମେମାନେ ଚେଷ୍ଟା କରିଥିଲୁ। ଆମ ହିଡେନ୍ କ୍ୟାମେରା ୟୁଜ୍ କରି ଜାରି ରଖିଛୁ ଆମର ପ୍ରୟାସ। ଆପଣମାନଙ୍କର ବିଭିନ୍ନ ପ୍ରକାର ରିଆକ୍ସନକୁ ରେକର୍ଡ କରିଥିଲୁ ଆମ କ୍ୟାମେରାରେ, କେବଳ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ। ତେବେ ଚାଲନ୍ତୁ, ଆଜିର ଫାର୍ଷ୍ଟ ସେଗମେଣ୍ଟଟି ଆଜ୍ଞା ଠିକ୍ ସେମିତି ହସିବା, ଟିକେ ନୁହେଁ ଆଜ୍ଞା, ବହୁତ ହସିବା, ମନ ଖୋଲି ହସିବା। ଏବେ ଖାଲି ଦେଖିବା ଆମ ହସକୁ ଦେଖି ଆମ ପବ୍ଲିକ ମାନେ ହସୁଛନ୍ତି କି ନାହିଁ।
ଆଜ୍ଞା, କେତେ?
110 ଟଙ୍କା।
ପାଣି ଟିକେ ଦଉନାହାନ୍ତି ପିଇବା। ସତରେ ପାଣି ମିଶିକି ଦଉନାହାନ୍ତି, ବିକୁନାହାନ୍ତି?
ପାଣି କଣ ପିଇପାରିବ?
ମାନେ ସେଟା ନାଳ ପାଣି ତ ବୋଧେ?
ନାଳ ପାଣି।
ମାନେ ନାଳ ପାଣି ସତରେ ମିଶଉଛନ୍ତି?
ନାଳ ପାଣିରେ ତିଆରି ହଉଛି ଛତୁ।
ଜଣ୍ଡିସ୍ ହେଇଯିବ ଭାଇ।
ଜଣ୍ଡିସ୍ ଲୋକ ଆଉ ଖାଉଛନ୍ତି କି ଏତେ? ନାଳ ପାଣି ଛତୁ ତିଆରି ହଉଛି।
ଭାଇଟା କେତେ? ଏରା କଣ ଲାଗିଛି?
ଲେଖା ହେଇଛି, ପାଣି ଛାଡ଼ିଯିବ। କପଡ଼ା ମାପିଲା ଲେଖନ୍ତୁନି? କପଡ଼ା ମାପିଲା ଲେଖନ୍ତୁନି? ଏଟା ପାଣି ମାନେ ଛାଡ଼ିଯିବ।
ଏ ନା ଭାଇ, ଛାଡ଼ିଯିବ ନା?
ଭଲ ଲାଗେ।
ଇଏ କ'ଣ କେତେ?
10 ଟଙ୍କା।
ଇଏ 10 ଟଙ୍କା, ଇଏ ବି 10 ଟଙ୍କା। ଆଉ ଇଏ ଗୋଟା?
30 ଟଙ୍କା କିଲୋ।
30 ଟଙ୍କା ସତରେ?
ବାଗେଇ ଠିଆ ହଉନା, ଏମିତି ହଉଛ କଣ ପାଇଁ?
ମତେ ବହୁତ ହସ ଲାଗୁଛି ଆଜ୍ଞା।
ହସ ଲାଗୁଛି, ଏଠି ପଳା, ସେଠି ବସି ପଡ଼ିବ।
ନା, ମୁଁ ଏଇଠି ମତେ ବହୁତ ଖୁସି ଲାଗୁଛି।
ଖୁସି ହଉଛି, ପଳା ସେଠିକି।
ଏଇଠି ହସି ଏଇଠି ମତେ ଖୁସି ଲାଗୁଛି।
ରୋଡ ଉପରକୁ ପଳା।
ନା, ମତେ ଏଇଠି ଖୁସି ଲାଗୁଛି।
ନାଳ ପାଣିରେ ମିଶେଇକି ଦବ ନା ଲୋକଙ୍କୁ?
କେନାଲ ପାଣିରେ କୋଟି କୋଟି ଲୋକ ଚାଷ କରି ବଞ୍ଚୁଛନ୍ତି ନା କୋଉଠି ଚାଲୁଛି?
ମାନେ କୋଟି କୋଟି ଲୋକଙ୍କୁ ତମେ ଜଣ୍ଡିସ୍ ଦବ ଫ୍ରିରେ?
ନାଳ ପଇସା ନଉଛି, ନାଳ ପଇସା ନଉଛି।
ନାଳ ପଇସା ନଉଛି ଜଣ୍ଡିସ୍ ବାଣ୍ଟିବା ପାଇଁ? ନାଇଁ, ଗୋଟେ ବାଦାମ ଚାଖିକି ପଚାରିଲି କୋଉ ପାଣିରେ ସିଝଉଛନ୍ତି ବୋଲି।
ଏଟା ଭଦ୍ର ପିଲା ଭଳିଆ ଦେଖାଯାଉଛି, ଏମିତି କଣ ହସୁଛି?
ମୁଁ ହସରେ ଉଡ଼େଇ ଦଉଛି। ହସଟା କ'ଣ ଆଜ୍ଞା ପାରାଚୁଟ୍ ଲାଗିଛି ନା ହାଇଡ୍ରୋଜେନ ଭର୍ତ୍ତି କରି ହସଟା ଉଡ଼େଇବି?
ମତେ ସାର୍ଟଟା କେତେ ଟଙ୍କା? ଏତେ ଟଙ୍କା ନା? ଏଟା ମାର୍କେଟ ମିଳିବ ବା 80 ଟଙ୍କା ନା 100 ଟଙ୍କା କହୁଛ? ଦଉ ନା, ଦିଅ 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 ଦିଅ।
ସାର୍ଟ ଆଗ ଆଣିଦବ, 100 ଟଙ୍କା ଦେବି।
ସତରେ ନା? ମତେ ପାଣି ଟିକେ ଦେଲ, ପାଣି ଟିକେ ଶୋଷ ଲାଗିଲା। ମଉସା, ତମେ ଗୋଟେ ହସୁନ, ମତେ ଖରାପ। ତମେ ଭାଇ ହସିବନି? ହସିବନି?
କଣ ହଉଛି? ଏମିତି କାଇଁ ହଉଛ?
ମତେ ବହୁତ ହସ ଲାଗେ। ମୁଁ ହସିବା ବହୁତ ଭଲ ଲାଗେ।
କଣ ହଉଛ?
ନାଇଁ, ହସିଲେ ଦେହ ଭଲ ରହେ। ମତେ ବହୁତ ହସିବା ଭଲ ଲାଗେ। ଆପଣ କେବେ ହସୁନାହାନ୍ତି? ହସନ୍ତୁ, ହସନ୍ତୁ।
ତରଭୁଜ ବେପାର ମାନ୍ଦା ହଉଛି।
ସିଆଡ଼େ ଟିକେ ଯାଅ, ହସିବ ତ ସିଆଡ଼େ ହସ।
ଭାଇନା, ମତେ ଏଇଟା ପଢି ମତେ ହସ ଲାଗୁଛି। ମୁଁ ଗୋଟେ ମଜା କଥା କହୁଛି, ଶୁଣନ୍ତୁ ଆଜ୍ଞା।
କିଛି ମଜା ଆମର ଶୁଣିବା ନା, ଆମର ତ ମଜା ହଉଛି, ଆମେ କାହା କଥା ମଜା କଥା ଶୁଣିବୁ?
ଆପଣ ଟିକେ ଶୁଣନ୍ତୁ।
ତୋତେ କହିନି ବାଇଆଟା ନା କଣ? ତୋତେ କହିନି ତୁ ବାଇଆଟା ନା କଣ?
ଏ ବୋଧେ ନାଲି ପାଣି ଟିକେ ପକେଇ ଦେଇଛି ଆଉ।
ଭଲ ଲାଗେ।
ତତେ ହସିବା ନା, ମୋର ତ କଣ ହେଇଯାଉଛି, ମୁଁ କାନ୍ଦୁଛି, ତତେ ହସିବା ଭଲ ଲାଗେ। ତତେ ପଳା ରୋଡ ଉପରକୁ କଣ ଠିଆ ହେଇକି ଯାଉନୁ, ହସିବୁ ଏଠି।
ଆଜ୍ଞା, ହସିଲେ ଦେହ ଭଲ ରହିବ। ଟେନସନ ରହିବନି ହସିଲେ।
ଏ ବୋର୍ଡ ମାରିକି ଯା, ଏଠି ଠିଆ ହବୁ ରୋଡ ଉପରେ ବୁଝେଇବୁ।
What nonsense!
ତ କହୁନା ଡିଷ୍ଟର୍ବ କରୁନା, ଯା ସିଆଡ଼େ ହସିବୁ।
ଆଜ୍ଞା, ମତେ ବହୁତ ହସ ଲାଗୁଛି।
ମାନେ
ମତେ ବହୁତ ହସ ଲାଗୁଛି।
ହସ ଲାଗୁଛି, ଗାଁକୁ ପଳା, ଗାଁକୁ ପଳା।
ମୁଁ ଗାଁରୁ ଆଜି ଆସିବା।
ଯା ସିଆଡ଼େ ଯା ହସିବୁ।
ଗୋଟେ ବାଦାମ ନେଇଗଲେ ତମ କଣ ସରିଯାଉଛି?
ଏ ମଉସା, ଦଉନ ବାଦାମ।
ଦଉନା ଖଣ୍ଡେ, ଦଉନା ଖଣ୍ଡେ। କଣ ମଉସା ରାଗୁଛନ୍ତି? ମଉସା, ମୁଁ ଦୁଃଖିତ ଆପଣଙ୍କୁ ଯଦି ଆଘାତ ଲାଗିଛି। ଟିକେ ମନ ଖୋଲି ଆପଣ ହସନ୍ତି କି ନାହିଁ? ଏଇଟା ବୈଜ୍ଞାନିକମାନେ ପ୍ରମାଣିତ କରିଛନ୍ତି, ହସିବା ପାଇଁ କୌଣସି ସମୟ ନଥାଏ। ମଣିଷ ଯେତେବେଳେ ଚାହିଁବ ହସିପାରିବ। ହସିବାଟା ନିଜର ସ୍ୱାଧୀନତା। ହଁ, ମାନୁଛି, ଆମେ ଯେତେବେଳେ ମିଟିଂରେ ବସିଥିବା କିମ୍ବା କ୍ଲାସରୁମ୍ରେ ପାଠ ପଢ଼ୁଥିବା ସେତେବେଳେ ହସିବାନି, କିନ୍ତୁ ହସିବା ପାଇଁ ସେମିତି କୌଣସି ସମୟ ନଥାଏ। କେବେ ସେଇଟା ଭାବିବେନି ଯେ ହସିବା ପାଇଁ ଗୋଟେ ସମୟ ଥାଏ, ସିଏ ହସିଦେଲେ ଖରାପ କଥା, ଇଏ ହସିଦେଲେ ଭଲ କଥା, ସେମିତି ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବିରକ୍ତ ଟିକେ କଲି। ଆପଣଙ୍କ ବାଦାମ ଭଲ, ଛତୁ ଭଲ, ରାଗିବେନି, ମୁଁ ଟିକେ ମଜାକ କରିଥିଲି।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଆକ୍ଚୁଆଲି କଥା କ'ଣ ହେଇଛି ଜାଣିଛ ନା? ଆକ୍ଚୁଆଲି ମୁଁ ହସିବାର ଗୋଟେ କାରଣ ହେଉଛି, ମୁଁ ଯେତେବେଳେ ଘରୁ ଆସିଲି ସେତେବେଳେ ଗୋଟେ ବିଲେଇଟେ ପାସ୍ କରିଗଲା, ଗୋଟେ ବୁଢ଼ୀ ମାଉସୀ କହିଲା, ହରେ ପୁଅ, ଆଜି ତୋର ନା ଭୁବ ବେଳା ନାହିଁ। ବିଶ୍ୱାସ କରୁନି, ସେଇ କଥା ମୋର ଖାଲି ମନେ ପଡ଼ିଯାଉଛି, ମୁଁ ତ ହସୁଛି। ତ ହସିଲନି ନା ମଉସା, ଖରାପ ଲାଗିଲା। ହଉ, ଠିକ୍ ଅଛି। ଆମେ ଏଇଟା ଗୋଟେ ପ୍ରୋଗ୍ରାମ କରୁଥିଲୁ, ହେଲା, ସେଇଟା ହେଉଛି ଆମ କ୍ୟାମେରା।
ଏଇଟା ଓଟିଭିର ଏକ କାର୍ଯ୍ୟକ୍ରମ। ମୁଁ ଆକ୍ଚୁଆଲି ପଠେଇଥିଲି ଆକୁ ଜାଣିଶୁଣି ହସିବା ପାଇଁ। ଆପଣ କ'ଣ ଭାବିଲେ? ତ ଇଏ ଏତେ ହସିଲା, ଆପଣ କ'ଣ ଭାବିଲେ?
କିନ୍ତୁ ଫୋନ୍ କିଏ କରୁଛି ନା ନାଇଁ? ଫୋନ୍ କିଏ ଫୋନ୍ରେ ତ ହସା ହଉଛି କଣ?
ଟିକେ ମନ ଖୋଲି ଯିଏ ହସୁଛନ୍ତି ତାଙ୍କୁ ବିରୋଧ କରିବେନି ଅନ୍ତତଃ।
ନା, ଠିକ କଥା।
ହଁ।
ଟିକେ ଖାଲି କହିଦିଅନ୍ତୁ, ଆମେ ସମସ୍ତେ ମନ ଖୋଲି ହସିବା।
ଆମେ ସମସ୍ତେ ମନ ଖୋଲି ହସିବା।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଆଜ୍ଞା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଯା ତୁ ଗଲୁ।
ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି?
କାମରେ ଅଛି, ମୁଁ ତୋ ସାଙ୍ଗରେ।
ଆଜ୍ଞା, ମୁଁ ଟିକେ ମଜାକ କରୁଥିଲି।
ମଜା ତୁ ମଜା, ମୁଁ ତୋ ଜେଜେବାପା ନୁହଁ, ତୋ ସାଙ୍ଗ ନୁହଁ, ତୋ ଜେଜେବାପା ନୁହଁ, ତୋ ସାଙ୍ଗ ନୁହଁ। ମଜା ଘରକୁ
ଆମ ଗୋଟେ ଟିଭି ପ୍ରୋଗ୍ରାମ ଚାଲିଛି, ଆପଣ ବର୍ତ୍ତମାନ ଟିଭିରେ ଅଛନ୍ତି।
ଆଜ୍ଞା, ଗୋଟେ ସୁଟିଂ କରୁଥିଲୁ, ସରି ଆପଣ।
ଆଚ୍ଛା, ତାହେଲେ ସେଇଟା କହିବା କଥା।
ବିରକ୍ତ କଲେ ଟିକେ ଆପଣ। ବିରକ୍ତ କଲେ ଆଜ୍ଞା। ବର୍ତ୍ତମାନ ଗୋଟେ ହସିବାକୁ ବହୁତ କଷ୍ଟ ଲୋକମାନଙ୍କୁ। ମୁଁ ଦେଖିଥିଲି ଆକ୍ଚୁଆଲି ସେ ଆପଣ କ'ଣ ପାଇଁ ରାଗିଲେ ମତେ ଟିକେ କହିବେ?
ନାଇଁ, ରାଗିଲେ ନାହିଁ ଯେ, ଆମେ ଭାବିଲେ ସତରେ କ'ଣ ମେଣ୍ଟାଲିଟି ଅଛି ନା କ'ଣ, ମୁଁ ହିସାବ ପତ୍ର କରିବାକୁ କେମିତି ହଉଛି।
ଆପଣ ଟିକେ ବିରକ୍ତ ହେଇଗଲେ, ଠିକ ଅଛି।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଏବଂ ପଡ଼ିଶା, ସାହି ପଡ଼ିଶା ସମସ୍ତଙ୍କୁ ବି ହସେଇବେ।
ଆଜ୍ଞା, ଆପଣମାନେ ସମସ୍ତେ ପ୍ରାୟତଃ ଜାଣିଥିବେ, ହସିବା ଶରୀର ପାଇଁ ବହୁତ ହି ଭଲ। ଏହାର ସବୁଠୁ ବଡ଼ ବୈଜ୍ଞାନିକ କାରଣ ହେଉଛି, ମନ ଖୋଲି ହସିବା ଦ୍ୱାରା ଆମ ଶରୀରରେ ଏଣ୍ଡ୍ରୋଫାଇନ୍ ନାମକ ଏକ କେମିକାଲ ରିଲିଜ୍ ହୁଏ, ଯାହାକି ଆମକୁ ବୁଷ୍ଟ କରାଏ, ଆମମାନଙ୍କୁ ଖୁସି ରଖେ। ତେଣୁ ଆଜ୍ଞା, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଜୀବନରେ ସବୁଥିରେ କଞ୍ଜୁସି କରନ୍ତୁ ଚଳିବ, କିନ୍ତୁ ଆଜ୍ଞା ହସରେ ନୁହେଁ। ବେଳେବେଳେ ଏମିତି ହୁଏ, ସବୁ ଜିନିଷ ପାଖରେ ଥାଇ ମଧ୍ୟ ଏ ମୋବାଇଲ ଖଣ୍ଡିକ ଫେଲ୍ ମାରିଯାଏ। ଆଜ୍ଞା, ଆପଣମାନଙ୍କ ସହିତ କେବେ ଏମିତି ଘଟିଛି କି? ମୋବାଇଲର ନେଟୱାର୍କ ନଥିଲେ ଆପଣମାନେ କଥା ହେବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି? ଆଜ୍ଞା, ଏଇଭଳି ନେଟୱାର୍କ ପ୍ରୋବ୍ଲେମର ବେଟର ସଲ୍ୟୁସନ୍ ଦେଇପାରିବେ ଆମ ଆକ୍ଟର ନିରଞ୍ଜନ ଏବଂ ଆଶିଷ।
ଆଚ୍ଛା, ସେ ତା କ'ଣ ମ୍ୟାରେଜ୍ ପାଇଁ ଠିକ୍ ଠାକ୍ ହେଇଥିଲା ପରା? ହଁ, ଅସୁବିଧା କ'ଣ? ହ୍ୟାଲୋ, କଟିଗଲା, କଟିଗଲା। Hello, hello, hello.
ଇଏ ଭାଇନା କିଏ ଲୋ?
ହଁ, ଶୁଣ ଶୁଣ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଲେ। ପ୍ରୋବ୍ଲେମ୍ କ'ଣ ହେଇଛି, ଆମର ଗୋଟେ ଆର୍ଥ ଚିପ୍ରେ ମୋବାଇଲ ଗୋଟେ ଏବେ ଆସୁଛି, ଏଇଟା କଟିଯାଇଛି। ଗୋଟେ ଲୋକର ଯଦି ଧରି ପକେଇଲେ ନେଟୱାର୍କଟା କ୍ଲିୟର ଆସିବ। ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଡିଷ୍ଟର୍ବ କରିକି ଧରି ପକେଇଛି, ହେଲା କି? ହଁ, ହ୍ୟାଲୋ, କୁହ, ଗୋଟେ ମିନିଟ୍ ରହିଯାଅ।
ହଁ, ନେଟୱାର୍କ ଆସିଲା, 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 ଆସିଲା। ଏ ଭାଇ, ଆମ ମୋବାଇଲରେ କ'ଣ କଲା, ଆର୍ଥ ସିମ୍ଟା ଯେଉଁ ତାର ଯେଉଁ ଇଲେକ୍ଟ୍ରୋନିକ୍ସ ପଡ଼ିଛନ୍ତି ନା, ଯେଉଁ ପଜିଟିଭ୍ ଗୋଟେ ଥାଏ, ନେଗେଟିଭ୍ ଗୋଟେ ଥାଏ, ସେ ପଜିଟିଭ୍ରେ କଟିଯାଇଛି। ତ ବର୍ତ୍ତମାନ କାହାକୁ ଗୋଟେ ଧରିଲେ ନେଟୱାର୍କ ଆସୁଛି। ଗୋଟେ ଭାରି ଅର୍ଜେଣ୍ଟ କଥା, ଟିକେ ଟିକେ ଭାଇ।
ନାଇଁ, ନେଟୱାର୍କ କଟି ଯାଉଛି ମ। ଆରେ କୁହ, ହଁ, କେତେ ହେଲା? କ'ଣ କି ଭାଇ, ଗୋଟେ ଆର୍ଥ ଚିପ୍ଟେ ମୋବାଇଲରୁ ହଜିଯାଇଛି, ଆର୍ଥ ଚିପ୍ଟା କଟିଯାଇଛି। ଆର୍ଥ ଚିପ୍ ମୋବାଇଲ ଗୋଟେ ଆର୍ଥ ଚିପ୍ ମଣିଷକୁ ଗୋଟେ ଜଣକୁ, ଭାଇ ଜଣଙ୍କୁ ଆପଣଙ୍କ ହାତ ଧରି ଦେଇଛି, ଏଠି ନେଟୱାର୍କ ପଳେଇ ଆସିବ।
ଭାଇ ଏବେ ବିଶ୍ୱାସ କରିବା ଆରମ୍ଭ କଲେ।
ହଁ ବା।
ପୁରା ବୁଝିଗଲେ।
ଭାଇ ଅଛନ୍ତି ବା, କୁହ।
ନେଟୱାର୍କ ଆସିଲା। ଆଚ୍ଛା, ହଉ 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 ଭାଇ, ଟିକେ କ'ଣ କଲ, ମୋବାଇଲର ଯେଉଁ ଆର୍ଥ ଚିପ୍ଟା ଖରାପ ହେଇଯାଇଛି, ତ ଧରିଲେ ନେଟୱାର୍କ ଟିକେ ଆସୁଛି। ଟିକେ ଗୋଟେ ମିନିଟ୍ ଖାଲି। ହ୍ୟାଲୋ, ଦେଖିଲା, ଆସିଲା, ଆସିଲା, ଅଡ଼ିଓ ଆସିଲା।
ବରଯାତ୍ରୀ 200 200 ବଢ଼ାନି, ଲୋକ ହଇରାଣ ହେଇଯିବ ନା, ହେଲା କି?
ଏଇଟା କି ମୋବାଇଲ ସୋର୍ସ?
ଆଇଟମ୍ ହେଉଛି, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଯା ଭାଇ, ନେଟୱାର୍କଟା ପାଉନି ତ, ଗୋଟେ ମିନିଟ୍ ରହିଯା। ହଁ ଶୁଣ, ବରାତି ଭୋଜିଟା ହେଉଛି ଦହି ବାଇଗଣ, ପୋଟଳ ରସା।
ଶୁଆକୁ ବୁଟ ଖାଇବାକୁ ଦିଅ, ମୁଁ ଅଛି ଲାଇନରେ।
ମତେ ଲାଇନରେ ରଖେ ଶୁଆକୁ ବୁଟ।
ଘର କୋଉଠି?
ଆମ ଘର ବାଲେଶ୍ୱର।
ବାଲେଶ୍ୱର କୋଉଠି?
ସ୍ୱର।
ଆମ ଘର ବି ବାଲେଶ୍ୱର।
ସ୍ୱର ଭାଇ। ଆରେ ଭାଇ, କଣ କହୁଛ?
ଆଚ୍ଛା, କଣ ଏଠି କଣ ଚାଲିଛି?
ଏ ରହିଥା ରହିଥା।
ନା ନା।
ହଁ, ହ୍ୟାଲୋ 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 ହ୍ୟାଲୋ, ଆସିଲା। ଆଚ୍ଛା ଆଚ୍ଛା, ହଁ ଶୁଣ ନା, ଶୁଣ, ତାଙ୍କ ଇଏ ପାଇଁ ଗାମୁଛା ଗୋଟେ ଆଉ ଲୁଙ୍ଗି, ଯୋଉ ଇଏ ଲୁଙ୍ଗି, ପୁରା ମୁସଲିମ ପଠାଣ ଲୁଙ୍ଗି ଦି ତିନିଟା ଧରିକି ପଳେଇ ଆସିବ।
ଏଇ ସେ ଆର୍ଚ ଗୋଟେ ମାସ ପରେ ଆସିବ, ଭାରି ହଇରାଣ। ଏମିତି ଏମିତି କରି କରି ନେଟୱାର୍କ ପଳୁଛି। ଘରକୁ ଆସିଲେ ଘରେ ସିନା ସ୍ତ୍ରୀ ଥାଏ ବୋଲି ତା ହାତଟା ଧରି ପକାଏ, କିନ୍ତୁ ବାହାରେ ତ କେହି ନାହାନ୍ତି, ଭାଇଙ୍କ ହାତ ଧରିକି ଠିଆ ହେଇଛି। ହଁ, ଏ କ'ଣ ସାଉଣ୍ଡ ହେଉଛି? ରହ, ଗୋଟେ ମିନିଟ୍ ରହ। ଏଟା କ'ଣ ଘଁ ଘଁ ସାଉଣ୍ଡ ହେଉଛି ଆପଣ ଭାଇଙ୍କ ହାତ ଧରିଲେ। ଏ ଆର୍ଥ ହେଇଯାଉଛି, ଆର୍ଥ ହେଇଯାଉଛି। ହଁ, ଆର୍ଥ ହେଇଯାଉଛି, ଆର୍ଥ ହେଇଯାଉଛି। ମୋ ହାତଟା ଛଁ ଛଁ ହେଉଛି ବା, ନେଟୱାର୍କ କଟିଯାଉଛି ମୋ। Hello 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 hello. ଏ ଭାଇ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ଗୋଟେ ଏକ ମିନିଟ୍, ଏକ ମିନିଟ୍ ରୋକିଏ, ଏକ ମିନିଟ୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। नहीं नहीं, सुनिए सुनिए, ପ୍ଲିଜ୍ ପ୍ଲିଜ୍। Hello hello hello. ହଁ, ନାଇଁ ନାଇଁ, ଏକ ମିନିଟ୍। ହଁ, ଶଙ୍ଖଟା କେତେଟା ଭଙ୍ଗା? ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଭାଇ, ବହୁତ ଗୋଡ଼ ତଳେ ପଡୁଛି।
ଜଣେ ଗୋଳେଇ ଦିଅ।
ନାଇଁ, ତା ଗାଡ଼ିଟାକୁ କାହାକୁ ଅଟକେଇ ପାରିବି? ହ୍ୟାଲୋ ହ୍ୟାଲୋ, ମୁଁ ତମ ଦୋକାନ ବ୍ୟାଗ୍ ଫ୍ୟାଗ୍ ନେଇ। ହ୍ୟାଲୋ।
ସମ୍ଭବ ହେଇପାରୁନି ନା, ଟାଇମ୍ ଲୋକ ଏ ନିୟମ
ହ୍ୟାଲୋ। ପୁର ଗୋଟେ ମିନିଟ୍। ହଁ ହଁ ହଁ, 10 ତାରିଖରେ ରୋଷେଇଆ ବୁକିଂ ପଇସା ଦେଇଦେବା, ହେଲା।
ହଁ।
ଏମିତି ତ ଆମ କଲେଜରେ ପଢ଼ା ହେଇନଥିଲା।
ଭାଇ, ପେନ୍ ପେନ୍। ହଁ, ଅଛି ଅଛି। ଗହମ 3 କେଜି। ହଁ, ବୁଟ 4 କେଜି। କଟୁଛେ, କଟିଲା କଟିଲା। ହଁ, ବୁଟ 4 କେଜି। ଭାଇ, ଲେଖିଦିଅ ଟିକେ। ହଁ, ସୋୟାବିନ୍ ମଞ୍ଜି 1.5 କେଜି।
ଶୁଣନ୍ତୁ, ହଁ ହ୍ୟାଲୋ, ପୋଟଳ ରସା, ବାଇଗଣ ପଲଉ, ଆଉ କ'ଣ କ'ଣ ରହିଲା କହିଲ? ମୁଢ଼ି ଘାଣ୍ଟ, ସାଲାଡ଼ କରିବ, ପାମ୍ପଡ଼ 2ଟା କରିବ, ହେଲା। ଏ ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ୍, ପ୍ଲିଜ୍। ହଁ, ପ୍ଲିଜ୍ ରୁହ ଟିକେ। ହଁ, ମାଛଟା ଯୋଉ ପଡ଼ିବ, ଶୁଣ ନା।
କଲେଜ ବସ୍ ଛାଡ଼ିଦେଲେ।
ଗୋଟେ ମିନିଟ୍, କଲେଜ ଛାଡ଼ିବନି, ଗୋଟେ ମିନିଟ୍ ହେଲ୍ପ କର ଭାଇ, ସାକ୍ଷୀଗୋପାଳ ଯିବ ତ ଆମ ଏରିଆ, ଆଉ କ'ଣ? Please please. Hello.
ଜବରଦସ୍ତି ନା କଣ?
ହ୍ୟାଲୋ।
ଆରେ ଜବରଦସ୍ତି।
ହଁ, ଶୁଣ ଶୁଣ, ନମସ୍କାର ଆଜ୍ଞା। ମାଇଣ୍ଡ କଲେ କି ଓଟିଭିର କାର୍ଯ୍ୟକ୍ରମ ଆଗରେ ହେଉଛି କ୍ୟାମେରା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ କୋଅପରେସନ କରିଥିବାରୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ଦେଖିଲା, ଆଉ ଥରେ ଦି ହାତ ଟେକିଦେବି, ଦି ହାତ ଟେକିଦେବି। ହଁ, ଦେଖି ଦେଖିଲା ଭାଇ, ଟିକେ ଦି ହାତ ଟେକିଲା ଭାଇ, ଟିକେ ଦି ହାତ ଟେକିଲା।
ଇଏ ହଉଛି ମୋବାଇଲ ଆସନ।
ଭାଇ ଶୁଣ, ଆମର ଏଠି ଓଟିଭିର କାର୍ଯ୍ୟକ୍ରମ ଚାଲି, କ୍ୟାମେରା ଲାଗିଛି ଆଜ୍ଞା। ମାଇଣ୍ଡ
ସେଇ ଜେଜେ ଯାହାଙ୍କ ଭିତରେ ପଶିଥିଲା ଜନ୍ଦା। ଯାହା ହଉ, ଆପଣ ଟିକେ ବହୁତ ଧୈର୍ଯ୍ୟ ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବ୍ରହ୍ମାଙ୍କୁ କହିବ ତ୍ରିନାଥ ବଜାର, ସେ ତପନ କହିବ ସେ ଯୋଉ ରଣପୁରର ହେଲା, ତା ସାଙ୍ଗ ଗୋଟେ ଅଛି ବାବୁ, ତାକୁ କହିଦବ। ହଁ, ଆଉ ମୁତ୍ରୀ ଭାଇନା କହିବ, ମୁତ୍ରୀ ଭାଇନା। ଆଚ୍ଛା, ହଉ, ଠିକ ଅଛି। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍। ନମସ୍କାର ନମସ୍କାର। ଆମର ଓଟିଭିର କାର୍ଯ୍ୟକ୍ରମ ହେଇଥିଲା। ମୁଁ ଯୋଉ ପଚାରୁଥିଲି, ଆପଣ ହାତଟା ଧରୁଥିଲି, ଆପଣ ଏତେ ସମୟ ଠିଆ ହେଲେ, ଆପଣଙ୍କର ମାନେ ଅଭିଜ୍ଞତା କେମିତି, ଆପଣଙ୍କୁ କେମିତି ଫିଲ୍ ହେଉଥିଲା? ମାନେ ଲୋକ ଏମିତି ଆପଣ ବିଶ୍ୱାସ କଲେ ଯେ କିଛି ସତରେ ଅଛି, କିନ୍ତୁ ଏଇଟା ମିଛ ଅଛି ବୋଲି ନାହିଁ। ଆପଣଙ୍କୁ ମିଛରେ ଗୋଟେ ଫୋନରେ ଆପଣଙ୍କ ସହିତ କଥାବାର୍ତ୍ତା ହେଇ ମିଛରେ ଚାଲିଥିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ଥେଇ ଥେଇକି ନାଚିଲେ ଆସିବ କି? ଦେଖିଲ ଭାଇ, ଏମିତି କରିଦଉନ ଟିକେ, ଏମିତି କରିଦିଅ ଟିକେ।
ଏଇଟା ଆଜ୍ଞା ଓଟାସନ, ରାସ୍ତା ମଝିରେ ଯୋଗ ଶିବିର।
ଆସୁଛି।
ଏ କି ମୋବାଇଲ ଟାୱାର ମୁଁ ଜାଣିନି।
ଏ ଭାଇ, ପ୍ରାଙ୍କ ଶୋ ଚାଲିଛି।
ବର୍ତ୍ତମାନ କ'ଣ ପଢୁଛ? +2 second year. ମୁଁ ଆଡ଼ଭାଇସ୍ କରିବି, ଫ୍ୟୁଚରରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ସବଜେକ୍ଟ ନେବ। ତେଣୁକରି ମୋବାଇଲ ଟେକ୍ନୋଲୋଜି ଆମର ରହୁଛି ଥାର୍ଡ଼ ଇୟର୍ରେ, ହେଲା। ତା ବିଷୟରେ ତୁମେ ଅଧିକ ଜାଣିବ। ଯିଏ ତୁମକୁ ମୋବାଇଲ ବିଷୟରେ ଭୁଲଭାଲ କହିକି ବକରା ବନେଇବ, ତୁମେ ଆଉ ବକରା ହେବ ନାହିଁ। Thank you so much. ଗାଡ଼ି ପୁରା ଆମ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବା ବାରେ ମୋବାଇଲ, ବା ବାରେ ଆର୍ଥ ଚିପ୍, ମାନିବାକୁ ପଡ଼ିବ ଆଜ୍ଞା। ଇଏ ମୋବାଇଲ ଖରାପ କଥା ମୁଁ ଜାଣିଥିଲି, ନେଟୱାର୍କ ପ୍ରୋବ୍ଲେମ୍ କଥା ମୁଁ ଜାଣିଥିଲି, କିନ୍ତୁ ଏ ଆର୍ଥ ଚିପ୍ ପ୍ରୋବ୍ଲେମ୍ କଥା ଫାର୍ଷ୍ଟ ଟାଇମ୍ ଶୁଣିଲି ଆଜ୍ଞା। ସେ ଯାହା ବି ହଉନା କାହିଁକି, ଭାରି ମଜା ଲାଗିଲା ଆଜ୍ଞା। ଆପଣମାନଙ୍କୁ ହୁଏତ ଆମେମାନେ ମିଛ କହିଲୁ ଆମର ମୋବାଇଲ ଖରାପ ହେଇଛି ବୋଲି, କିନ୍ତୁ ଆପଣମାନଙ୍କର ଯେଉଁ ସାହାଯ୍ୟ ସହାନୁଭୂତିରେ ହାତ ବଢ଼େଇଲେ, ତାକୁ ଦେଖିକି ଆଜ୍ଞା ଭାରି ଖୁସି ଲାଗିଲା, ଭାରି ମଜା ମଧ୍ୟ ଲାଗିଲା। ତ କିପ୍ ସ୍ମାଇଲିଂ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ବନ୍ଧୁ, ଆମ ଭାରତୀୟ ସଂସ୍କୃତିରେ ଆମେ 33 କୋଟି ଦେବାଦେବୀଙ୍କୁ ବିଶ୍ୱାସ କରୁ। ଆମ ଭାରତରେ ଆମେ ଗଛ, ଲତା, ପାହାଡ଼, ମାଟି, ଗାଈ ଗୋରୁକୁ ଆମେ ସମ୍ମାନ ଦେଉ ଏବଂ ପୂଜା ମଧ୍ୟ କରୁ। କିନ୍ତୁ ଆଜ୍ଞା, ବାହାର ରାଜ୍ୟ କଥା ଜାଣିନି, ଆମ ଓଡ଼ିଶା ରାଜ୍ୟରେ ଗାଈଟି ବେକରେ ପଘା ବନ୍ଧା ଅବସ୍ଥାରେ ଗାଈଟି ଯଦି ମରିଯାଏ ବା କାହାର ଅତ୍ୟାଚାରରେ ଯଦି ଗାଈଟିର ପ୍ରାଣହାନି ହୁଏ, ତାହେଲେ ସେଇ ପାପର ପ୍ରାୟଶ୍ଚିତ କରିବାକୁ ହେଲେ ଆମେ ପାଟିରେ କୁଟା ଖଣ୍ଡେ ଧରି ଭିକ୍ଷା କରି ପୁରୀ ମୁକ୍ତି ମଣ୍ଡପକୁ ଯାଇ ବ୍ରାହ୍ମଣଙ୍କର ଆଶୀର୍ବାଦ ନେଇ ଠାକୁରଙ୍କର ଦର୍ଶନ କଲେ ପାପର ପ୍ରାୟଶ୍ଚିତ ହୁଏ ବୋଲି ଆମେ ଏବେ ବି ବିଶ୍ୱାସ ରଖିଛୁ। କିନ୍ତୁ ଆକ୍ଚୁଆଲି ଆଜ୍ଞା, ସତ କଥା ହେଲା ଏଇଆ, ଆମର ଦୁଇ ଜଣ କଳାକାର ଏମିତି ସିଚୁଏସନରେ ପଡ଼ିଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରରେ ଲୋକମାନଙ୍କୁ ଟଙ୍କା ମାଗୁଛନ୍ତି ପୁରୀ ଯିବା ପାଇଁ। କ'ଣ ଆଜ୍ଞା, ସତରେ କ'ଣ ପାପର ପ୍ରାୟଶ୍ଚିତ ହବ?
ଟିକେ ଶୁଣ, ଏ ପିଲାଟି ମୋ ପୁତୁରା ହେବ, ଆମ ଘର ନିମାପଡ଼ା ଭାଇ। ଗୋଟେ ଗୋରୁ ମାରିଦେଇଛି, ବାନ୍ଧିଥିଲା, ଗୋରୁଟା ମରିଗଲା। ଆଉ ଯଦି ମରିଗଲା, ଆମେ ପଣ୍ଡିତଙ୍କ ପାଖକୁ ଗଲୁ। ପଣ୍ଡିତ ଆମକୁ କହିଲେ କି 6 ଦିନ ତୁମେ ଭିକ୍ଷା କରିବ, ସେ ଭିକ୍ଷାରେ ମୁକ୍ତି ହେବ। ତେଣୁ ଆମେ ଭିକ୍ଷା କରୁଛୁ, ଆମେ ଆପଣଙ୍କୁ କିଛି ଭିକ୍ଷା ମାଗୁଛୁ। ସେଇ ହିସାବରେ ଆମେ ଭିକ୍ଷା ମାଗୁନୁ, କିନ୍ତୁ ଗୋରୁ ମାରିଛୁ ବୋଲି ଆମେ ଭିକ୍ଷା ମାଗୁଛୁ। ଆମେ ମିଛ କହୁନୁ। ଏମିତି ଅନେକ ଲୋକ ଅଛନ୍ତି, ମିଛ କହିକି ନେଉଛନ୍ତି, ମଦ ପିଉଛନ୍ତି, ନିଜେ ଚଳୁଛନ୍ତି। ଇଏ ଜାଣିନି, ଇଏ ଦୁଇଁ ଲାଗିଛି। ଯେତେବେଳେ ଦୁଇଁଛି, ଗୋଟେ ପଛୁଆ ନାତ କଷିଛି। ଆଉ ନାତ କଷିବା ଫଳରେ ପିଟି ପିଟି ମାରିଦେଲା ଗାଈଟାକୁ ଗୁହାଳ ଭିତରେ। ଆଉ ମରି ନାତ ମାଇଲା, ନାତ ମାଇଲାରେ ଶଳାଟା ତୁ କାହିଁ ବାଡ଼ିକି ମାରୁଥିଲୁ, ମାରିଦେଲା। ଯେ ବର୍ତ୍ତମାନ ମୁକ୍ତି ମଣ୍ଡପ ଯିବ, ବ୍ରାହ୍ମଣକୁ ଖୁଆଇବ, ସେଠି ଦୁନିଆ 5 କିଲୋ ଅରୁଆ ଚାଉଳ, ଅମୁକ ସମୁକ ଢିଙ୍କି ବଗ ଦୁନିଆ ପ୍ରକାର ଆର ଯେଉଁ ବ୍ୟବସ୍ଥା ଶୁଣିକି କ'ଣ ଚାରିପାଦେ ପାପ ନାଗିଛି ଆକୁ ଗାଈ ମାରିକି। ତେଣୁକରି ମୋ ବାପା ପାରା କ'ଣ ଅଛି, ଯଦି କୌଣସି କିଏ ସାହାଯ୍ୟ କର। ଆଉ ଖୁଣ୍ଟରେ ବାନ୍ଧିଛି, ନିଜେ ବାନ୍ଧିଥିଲା, ବଳଦ ମରିଗଲା। ଆଉ ଯଦି ମରିଗଲା, ପଣ୍ଡିତଙ୍କ ପାଖକୁ ଗଲୁ। ଯେହେତୁ ଖୁଣ୍ଟରେ ବାନ୍ଧିଛି, ପଣ୍ଡିତ ପାଖକୁ ଯେତେବେଳେ ଗଲୁ, କହିଲେ ଯେ 3 ପାଦ ପାପ ଲାଗୁଛି। ବ୍ରାହ୍ମଣକୁ ତମ ମାନେ ବଳ ଅନୁସାରେ ପଇସା ଦେବ, ଦକ୍ଷିଣା ଫକ୍ଷିଣା ଦେଇକି ମୁକ୍ତି ହେବ। ତେଣୁ ଆପଣଙ୍କୁ ଅନୁରୋଧ, କିଛି ଦିଅନ୍ତୁ।
ଘର କୋଉଠି?
ଏଇ ପିପିଲି ପାଖରେ ଦାଣ୍ଡ ମୁକୁନ୍ଦପୁର।
ଦେଖନ୍ତୁ, ଆପଣ ଆମଠୁ ନେଇଗଲେ, ହଁ ଠିକ୍ ଅଛି, ଠାକୁରଙ୍କ ନାଁ କହିକି ନେଲେ।
ଆଜ୍ଞା, ଠିକ୍ ଅଛି।
ବୁଝିଲେ?
ଆଜ୍ଞା।
ଯଦି ଆପଣ ଅସତରେ ଲଗେଇବେ, ସେଟା ଆପଣଙ୍କ ଉପରେ ପଡ଼ିବ।
ଆଜ୍ଞା।
ଆମକୁ ମୁଁ କହୁଛି, ନାଇଁ, ମୁଁ ଜାଣିପାରୁଛି ଆପଣ ଇଏ କରୁଛନ୍ତି, ସେଇଟା ମୁଁ କହୁନି ଆପଣ।
ଆଜ୍ଞା, ଦେଖନ୍ତୁ, 10 ଟଙ୍କା କ'ଣ ହେବ କହିଲେ? ଆପଣ ଏମିତି 10-5 ଟଙ୍କା ଦେଲେ ଆମେ ଆଜି ଶେଷ, 6 ଦିନ ହେଇଗଲା।
ଆଉ କେତେ
ଏ ଦେଖୁନାହାନ୍ତି, ବ୍ୟାଗରେ କିଛି ନାହିଁ। ଭୁବନେଶ୍ୱର ଟାଉନ ସାରା ବୁଲିଲୁ ଆମେ ତ, ଏଇ ଲୁଗା ଖଣ୍ଡେ ଖଣ୍ଡେ ପିନ୍ଧୁଛୁ, ପକେଟରେ ବି କିଛି ନାହିଁ, 5 ପଇସା ଦେଉନାହାନ୍ତି। ଏମିତି 5 ଟଙ୍କା 2 ଟଙ୍କା ଦେଲେ ଆଜ୍ଞା କ'ଣ ଆମର କାଲି ଆମେ ଯିବୁ।
ଏ 5 କେଜି ଚାଉଳ ମିଳିଲେ ସିନା ମୁକ୍ତି ମଣ୍ଡପ ଯିବୁ।
ଶୁଣନ୍ତୁ ଗୋଟେ କଥା, ତାପରେ ଆପଣ ମୋତେ କହିଲେ, ତ ଆମ ପାଖେ ସେତିକି ପଇସା ଥିବା ଦରକାର ନା।
ଆଜ୍ଞା। ଆଜ୍ଞା, ଆମେ ତ 1000 5000 ମାଗୁନୁ।
ସେଇଟା ବେଶୀ କଥା, ଆମେ ବାହାରେ ରହି ପାଠ ପଢୁଛୁ, ଆମ ବାପା ମା କଷ୍ଟ କରି ଦଉଛନ୍ତି, ବୁଝିଲେ? ଆମ ଯେତିକି ସମ୍ବଳ ଆମେ ସେତିକି ଦବୁ ନା ଆଉ ଆପଣ କହିବେ ସେତିକି ଆମେ ଦେଇପାରିବୁ?
ଆଜ୍ଞା, କାଲି ଶେଷ, କାଲି ଯିବାକୁ ପଡ଼ିବ, ଆଉ ସମୟ ନାହିଁ।
ଆ ଭାଇନା, ତମର କଣ ଏତେ ସନ୍ଦେହ? ଆମେ ପୁରା ଗୋ ହତ୍ୟା କରିଛୁ।
ଆଉ କ'ଣ ଯଦି ଟିକେ ସାହାଯ୍ୟ କରିବେ ଟିକେ।
କଲା ଭଳି ମୁଁ ପରିସ୍ଥିତିରେ ନାହିଁ।
ମନା କରନି, ଏମିତି ଟାଉନ ଲୋକ ତମେ କିଛି ବୁଝିପାରୁନ।
ବୁଝିପାରୁନି, 12 ବର୍ଷ ଭିତରେ ଭଙ୍ଗା ସାଇକେଲ ଚଲାଉଛି ଯେ।
ଆପଣ ସେମିତି ପରା ଏଇ ବୁଝିପାରୁନାହାନ୍ତି, ଭାବୁଛନ୍ତି ଆମେ ମିଛ କଥା କହି ଠକି ଟାକି ନେଇ ଯାଉଛୁ।
ବୁଝିପାରୁନି କି? ମିଛ ସତ କଥା ନୁହେଁ, ମୋ ସଖ୍ୟ ନାହିଁ, ମୁଁ ଦେଇପାରିବି।
ଆଉ ଏମିତି ରହିଥିବ, ସିଏ ମୁକ୍ତି ହବନି, ଆଉ ପିଲାଟି ଯିବ।
କିଛି ଦେଇ ହବ ନାହିଁ।
ନା, କେମିତି ନଦେବେ?
ଆରେ, ଇଏ କ'ଣ?
ଆଉ କ'ଣ? ଆଉ କ'ଣ? ନା, ଆପଣ ଯଦି
ତୁମେ ଯଦି ମଣିଷ ହେଇଥାନ୍ତ, ମାଗି ନଥାନ୍ତ।
ତାହେଲେ ଆପଣଙ୍କୁ ମାଗିବୁନି?
ମାଗିବା କଥା ନୁହେଁ।
ଆପଣଙ୍କୁ କେହି ମାଗନ୍ତିନି?
ନା।
ଘୋର କଳିକାଳ, ଘୋର କଳିକାଳ, ପଇସା ମିଳୁନି।
ଟିକେ କାହିଁକି ଦିଅନ୍ତିନି, କାହିଁକି?
ନା, ସେଇଟା କହିହବନି।
ତଥାପି
ନନା, ପଇସା ଦଉନ, ଏତେ ପ୍ରବଚନ କଣ?
କିଏ ଜାଣିନି? ଆଉ କ'ଣ ଆଜ୍ଞା, ଶୁଣନ୍ତୁ, 10-5 ଟଙ୍କା ଦେଲେ କ'ଣ ହବ?
ନାଲି ପାଣି ପାଇଁ ପଇସା ଅଛି, ଦାନା ପାଇଁ ପଇସା ନାହିଁ। ଛି ଛି।
ଶୁଣନ୍ତୁ, ଆପଣ କହିଲେ ମୁଁ ଠିକ୍ ଅଛି ଯେ, କିନ୍ତୁ ମୁଁ ସବୁ ଏକା ଜିନିଷ ନେଇଆଇଲି।
ଆଜ୍ଞା।
ମୁଁ ଘରକୁ ଯାଉଛି।
ଆଜ୍ଞା।
ଆଉ ମୁଁ ଟିକେ ପିଇ ଦେଇ ପଳେଇଲି, ଆଉ ମୋ ପାଖରେ ପିଇ ଦେଇ ପଳେଇଲି।
ପିଇ ଦେଇକି?
ତେଣୁ ଘରକୁ ଯାଉଛି ନା, ତେଣୁକରି 40 ଟଙ୍କା ଆପଣ ରଖନ୍ତୁ, ଆପଣ କହିଲେ। ନାଇଁ, ଦେଖନ୍ତୁ, ଏ ଭାଇ ଦେଖ, ମୋ ପାଖରେ ନାହିଁ ଭାଇ। ଆରେ ଭାଇ ନାହିଁ, ମୋ କଥା ଶୁଣ। ଆରେ ଭାଇ ନାହିଁ, ମୁଁ କୋଉଠି ତମକୁ ଦେବି? ମୁଁ ତମକୁ ଗୋଡ଼ ଛାଡ଼ ତ, ଗୋଡ଼ ଛାଡ଼।
କ'ଣ କରିବୁ ଭାଇ, ଶୁଣ ଶୁଣ।
ଆରେ ମୋ କଥା ଶୁଣ।
ଭିକାରୀ ନୁହଁ, ମାନେ ତା କହିବା କଥା ମୁଁ ଭିକାରୀ ନୁହଁ।
ଏ ଦିଟାକ ବ୍ରାଣ୍ଡେଡ ଚୋର ଭଳିଆ ଦଉଛନ୍ତି।
କାରଣ ତାଙ୍କ ଲୋକ ବିଦା କରୁଛନ୍ତି। ମୁଁ ତାଙ୍କୁ ଟଙ୍କାଟେ ଦେବି। ଆରେ ବା ପିଇ ଦେଇ ଆସିଲି।
ମାନେ ତା କହିବା କଥା ଆପଣ ମଦ ପିଇଦେଲେ 100 ଟଙ୍କାର, କିନ୍ତୁ ଆମକୁ 50 ଟଙ୍କା ଆଉ।
ମୁଁ ତମ କଥା, ମୁଁ ତମକୁ କ'ଣ କହିଲି? ମୁଁ କ'ଣ ତମକୁ ମନା କଲି କି?
ଆରେ ପାଟି ଖୋଲ ନାହିଁ ୟାର, ଶଳା ପାପ ବେଶୀ ହବ। ଏ ଗୋରୁ ଯିଏ ମାରନ୍ତି ସେ କୁଟା କାମୁଡ଼ନ୍ତି, ଭିକ୍ଷା କରନ୍ତି, କଥା କହନ୍ତିନି, ଆମ ହିନ୍ଦୁ ଶାସ୍ତ୍ର ନିୟମ ଅନୁସାରେ। ଆଜ୍ଞା, ତେଣୁକରି ଆପଣ ଏଇ 10-5 ଟଙ୍କା ଟିକେ ଅଧିକା ଦେଲେ ହୁଅନ୍ତାନି?
ସେଇ କଥା ତ ଆମେ କହୁଛୁ, ଆମ ପାଖରେ ସେତିକି ନାହିଁ, ମୁଁ ଯେତିକି ସମ୍ବଳ ଆମେ ସେତିକି ଦେଇପାରିବୁ ନା।
ଆଜ୍ଞା, ମାନେ ମ୍ୟାଡ଼ାମଙ୍କର ଆପଣଙ୍କର ମିଶିକି ଦିଅନ୍ତୁ ଏଇ କଥା।
ଅଛି ଚେଞ୍ଜ, ମୋ ଚେଞ୍ଜ ନାହିଁ ତ।
ତୁଚ୍ଛାଟାରେ ଆମେ ଗୋଟେ ଇଭିନିଂ ୱାକ୍ରେ ଆସିଥିଲୁ, କୁଆଡ଼େ ଜୁଟିଗଲେ ଦି ଜଣ।
ନାଇଁ।
ଆଜ୍ଞା, ଶୁଣନ୍ତୁ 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 ଶୁଣନ୍ତୁ।
ଶୁଣନ୍ତୁ ଭାଇ, ଶୁଣନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ, ଆଡ଼େ
ଆପଣ ବର୍ତ୍ତମାନ ସୁଦ୍ଧା ଟିଭିରେ ଅଛନ୍ତି।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଭାଇନା, ଆପଣ ଏଠି ବ୍ରାହ୍ମଣ ଲୋକ, ଆପଣ ପଇସା ଦେଖିଲା ବେଳୁ ଆପଣ କହିଲେ ଯେ ଆମେ କାହାକୁ ଦିଅନୁ। ଆମେ ବୁଝୁଛୁ, ବ୍ରାହ୍ମଣ ଲୋକ ଆପଣ ଆଉ ଖରାପ ଭାବନ୍ତୁନି। ଆଉ ଆମର ଗୋଟେ ଓଟିଭିର ପ୍ରୋଗ୍ରାମ ଚାଲିଛି, ଏଇଭଳି ଉପାୟରେ ଅନେକ ଲୋକ ପଇସା ମାଗିକି ଚଳୁଛନ୍ତି, ଗୋରୁ ମାରିକି ମିଛ କହିକି ପଇସାରେ ଚଳୁଛନ୍ତି।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ତମକୁ
ପଇସା ନଦେଲେ ମାନେ ଛାଡ଼ିବେନି, ମୋ ଟାଇମଟା ଖରାପ ହେଇଗଲା।
ହଁ, ସେଇ ଆଉ କ'ଣ, ଆପଣ 100 ଟଙ୍କାରେ ପିଇଦେଲେ ଆମକୁ ଟଙ୍କା 50ଟା ଦେବେନି, ଏଇ କଥା ତ କୁହନ୍ତି। ଆଉ ଭାଇ, ଶୁଣ ଶୁଣ ଶୁଣ।
ବର୍ତ୍ତମାନ ଆପଣ ଟିଭିରେ ଅଛନ୍ତି, 40 ଟଙ୍କା ଦେଇପାରିଲେ thank you.
ସ୍ତ୍ରୀ ଦେଖିବ ମୋତେ ଶୋଧିବ ନାଇଁ କର ଦେଖିବା।
ଆପଣ ସ୍ତ୍ରୀ ଅଛି ତ ଏଇଠି ଟିକେ କହିଦିଅନ୍ତୁ ଆଗରେ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଧନ୍ୟବାଦ।
କ'ଣ ଆଜ୍ଞା, ପାପର ପ୍ରାୟଶ୍ଚିତ ହେଲା? ଆଚ୍ଛା, ଆପଣମାନେ ରିଏଲି ଏମିତି ଚରିତ୍ରମାନଙ୍କୁ ଦେଖିଛନ୍ତି? ନିଶ୍ଚୟ ଦେଖିଥିବେ ଆଜ୍ଞା। ଗାଁ ଗହଳିମାନଙ୍କରେ ଗାଁରେ ଗୋରୁ ମରିଗଲା ପରେ ଲୋକ ଏମିତି ବେକରେ ପଘା ପକେଇ ପାଟିରେ କୁଟା କାମୁଡ଼ି ଭିକ୍ଷା ମାଗନ୍ତି। କିନ୍ତୁ ଆଜ୍ଞା, ଏଥିରେ କେତେ ବିଶ୍ୱାସ କେତେ ଅନ୍ଧବିଶ୍ୱାସ ଅଛି ଯେତିକି ବଡ଼ କଥା ନୁହେଁ, ସବୁଠୁ ବଡ଼ କଥା ହେଲା ଭାରତରେ ଗୃହପାଳିତ ପଶୁ ବା ଗାଈକୁ ଆମେ ମା ରୂପରେ ଦେଖିଥାଉ, ଯେଉଁଟାକି ନିଶ୍ଚୟ ଗୋଟେ ମହାନ କଥା। ବନ୍ଧୁ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବାର ଏ ପ୍ରୟାସ ଆମର ସଦା ସର୍ବଦା ଏମିତି ଚାଲିଥିବ। ପୁଣି ଥରେ ଆପଣମାନଙ୍କୁ ଆମେ କ୍ୟାମେରାରେ ରେକର୍ଡ କଲୁ, ଆପଣମାନଙ୍କୁ ବହୁତ ସାରା ଟେନସନ୍ ମଧ୍ୟ ଦେଲୁ। କିନ୍ତୁ ଆଜ୍ଞା, ଆପଣମାନେ ଜମାରୁ ଟେନସନ୍ ନିଅନ୍ତୁନି, ସବୁବେଳେ ଏମିତି ହସୁଥାନ୍ତୁ। ଆଜି ତ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ କିଛି ଚଟପଟା ସିକ୍ୱେନ୍ସକୁ ନେଇ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।